ଏତେ ଗୁଡ଼ିଏ ଟଙ୍କା?
ଆରେ, କୋଉଠୁ ଆଣିବି, କେମିତି ଆଣିବି, ସେ କଥା ତୁ ଚିନ୍ତା କରନା ରେ। ଆରେ, ତୁ ପାଠ ପଢିବୁ, ଚାକିରି କରିବୁ, ବାପାଙ୍କର ସ୍ୱପ୍ନକୁ ପୂରଣ କରିବୁ। ବାସ୍, ତୁ ଅନେକ ବାଟରୁ ଆସିଛୁ, ଯାଇ ଟିକେ ରେଷ୍ଟ ନେଇଯିବୁ, ଯା।
ନାଇଁ ଭାଇ, ମୋର ଗୋଟେ ସାଙ୍ଗ ଅର୍ଜେଣ୍ଟ ଦେଖା କରିବାର ଅଛି। ଆଉ ଗୋଟେ 5 ମିନିଟ୍ କାମ ଅଛି। ମୁଁ ଏ ଗଲି ଆଉ ଆସିଲି। ଆସୁଛି ଭାଉଜ, ଆସୁଛି।
ଏଇ ଆକାଶକୁ ସିନା ତମେ ବୁଝେଇଦେଲ, ହେଲେ ଏତେ ଗୁଡ଼ାଏ ଟଙ୍କା ତମେ କୋଉଠୁ ଆଣିବ?
ସରିତା,
ରାସ୍ତା ଗୋଟେ ସାରି।
ମଣିଷର ଧୈର୍ଯ୍ୟ ଆଉ ସାହସ ହେଉଛି ତୋର ସବୁଠାରୁ ବଡ଼ ଅସ୍ତ୍ର। ଆରେ, ଆମ ପାଖରେ ସିନା ଧନ ନାହିଁ, ଭଗବାନ ତ ଆମକୁ ସାହସ ଦେଇଛନ୍ତି ଆଉ ଧୈର୍ଯ୍ୟ ବି ଦେଇଛନ୍ତି। ଆଉ ଦେଖିବ ସରିତା, ସେଇ ଧୈର୍ଯ୍ୟ ଆଉ ସାହସ ଦିନେ ଆମକୁ ସଫଳତାର ପାହାଚରେ ନିଶ୍ଚୟ ଠିଆ କରିଦେବ। ତମେ ଏବେ ଯାଅ, ରୋଷେଇ କରିବ, ମୁଁ ବଜାର ଯାଉଛି।
ଗୋଟେ
ଇଏ ହେଉଛନ୍ତି ମୋ ବଡ ଭାଇ।
କୁଆଡ଼େ ଯାଉଛନ୍ତି? ଆଉ ସିଆଡ଼େ ଭଲ, ସିଆଡ଼େ ବଇଥିଲେ ଲୋକ ଦେଖୁଥିଲେ।
ଜୟନ୍ତ, ତମ ସହିତ ଏ ଝିଅ କିଏ?
ଭାଉଜ,
ଠିଆ ହୁଅନ,
ଜୟ
ବଇଛି ନା ପଛ।
ଆରେ, ଭାଉଜ କଣ ପଚାରୁଛନ୍ତି, ଏ ଝିଅ କିଏ?
ବସ, ବସିକି ଜାଗା ଦେଖାଯିବ, ସମସ୍ତେ ଦେଖିବେ ଯେ।
ଇଏ ହେଉଛନ୍ତି ମୋ ସ୍ତ୍ରୀ ସନ୍ଧ୍ୟା। ମନ୍ଦିରରେ ଯାଇକି ମୁଁ ବିବାହ କରିଛି।
ଆରେ, କଣ କହିଲୁ, କଣ କହିଲୁ?
କହିଲେ ବସୁନାହାନ୍ତି ଆଉ।
ଆରେ, ମନ୍ଦିରରେ ବିବାହ କରିଛୁ, ଅଥଚ ଆମକୁ ଟିକେ ଜଣେଇ ପାରିଲୁନୁ? ଆରେ ଚୁପ୍! ଆରେ, କିଏ କାହାର ଭାଇ? ତୋ ଭାଇ ଆଜିଠୁ ତୋ ପାଇଁ ମରିଯାଇଛି।
ଆପଣ ସେମିତି କହୁଛନ୍ତି, ଆପଣଙ୍କ ବିନା ମୁଁ ବଞ୍ଚିପାରିବିନି ଭାଇ। ପରିସ୍ଥିତି ଏମିତି ଥିଲା ଯେ ବିବାହ କରିବା ପାଇଁ ବାଧ୍ୟ ହେଲି।
ଆରେ, କଣ ଏମିତି ପରିସ୍ଥିତି ପଡ଼ିଗଲା ଯେ ତମେ ଆମକୁ ଟିକେ ଜଣେଇ ପାରିଲନି? ଠିକ ଅଛି, ଯଦି ତମ ଭାଇକୁ ତମେ ଏତେ ଡରୁଛ, ତାହେଲେ ମତେ ତ କହିପାରିଥାନ୍ତ ତମେ ଏ ଝିଅକୁ ଭଲ ପାଉଛ ବୋଲି।
କାହାକୁ ଉପଦେଶ ଦଉଛ ସରିତା? ଆରେ, ଗୋଟିଏ ବେଇମାନ ଶୈତାନକୁ। ତାକୁ କହିଦିଅ, ଯୋଉ ବାଟ ଦେଇ ସେ ଘର ଭିତରକୁ ଆସିଛି, ସେଇ ବାଟ ଦେଇ ସେ ଚାଲିଯାଉ, ନହେଲେ ତା ମୁହଁ ଦେଖିବାକୁ ମୁଁ ଚାହେଁ ନା।
ସେ ଆପଣଙ୍କ ଭାଇ, ଏ ଘରେ ରହିବା ତାଙ୍କର ଅଧିକାର ଅଛି। ମୁଁ ଭୁଲ କରିଛି, ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଦେଖୁନ।
ଆରେ, ତମେ ମତେ ଏକା କରି ଚାଲିଯିବ ଯିବା, ତାହେଲେ ଠିକ ଅଛି, ଆମେ ଦି ଜଣ ମିଶି ଘର ଛାଡ଼ି ଚାଲିଯିବା।
ନାହିଁ, ତମେ ମୋ ସାଙ୍ଗରେ ଘର ଛାଡ଼ିଗଲେ ଲୋକମାନେ ମତେ ଘର ଭର୍ତ୍ତି ବୋଲି କହିବେ, ଭାଇ ଭାଇଙ୍କ ମଝିରେ ପାଚେରୀ ଉଠିବ। ଲୋକ ହିଂସାକୁ ମୁଁ ଜମା ସହିପାରିବିନି। ସେଦିନ ଜନକନନ୍ଦିନୀ ମା ସୀତା ପ୍ରଭୁ ରାମଚନ୍ଦ୍ରକୁ ଛାଡ଼ି ଏକାକୀ ଜଙ୍ଗଲରେ ଋଷିଙ୍କ ଆଶ୍ରମରେ ଥିଲେ। ଠିକ ସେମିତି ମୁଁ ଆଜି ମୋ ରାମଚନ୍ଦ୍ରଙ୍କ ପାଇଁ ଏତିକି ତ୍ୟାଗ କରିପାରିବିନି। ତୁମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ତମକୁ ମୋ ରାଣ।
ରାଣ ପକେଇଦେଲ, ତମେ ଯେତେବେଳେ ରାଣ ପକେଇଦେଲ, ତମକୁ ମନା କରିବିନି। ହେଲେ ଯିବା ପୂର୍ବରୁ ମୋର ଗୋଟିଏ କଥା ଶୁଣି ଦେଇଯାଅ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେତେବେଳେ ଭାଙ୍ଗିଯାଏ ଯେତେବେଳେ ତା ସ୍ୱାମୀ କୋକେଇ ଚଢି ମଶାଣିକୁ ଯାଏ। ତମେ ଯେତେବେଳେ ମୁଁ ବଞ୍ଚିଥାଉ ମତେ ଏକା କରି ଚାଲି ଯାଉଛ, ତାହେଲେ ମୁଁ ଦେଇଥିବା ସେ ଶଙ୍ଖା ସିନ୍ଦୁରକୁ ତମେ ଭାଙ୍ଗି ଦେଇଯାଅ।
ଆରେ, କେତେ ବଡ କଥାଟେ କହିଦେଲ ତମେ। ତମ ଭାଇ ରାଗରେ କଣ ମତେ କହିଦେଲେ ବୋଲି ତୁମେ ଏତେ ବଡ କଥାଟେ କହିଲ? ଆରେ, ତମମାନଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ଏଇ।
ହଁ, ମୁଁ କ୍ଷମା କରିବି, ହେଲେ ପୁରୁଣା ଠାରୁ କହିଦିଅ।
କାନ ଧରି ବସ ଉଠାଉ।
ହଁ ଭାଇ।
ଏମିତି କାଳ କଥା ଯେମିତି କେବେ ତୁଣ୍ଡରେ ନ ଧରେ।
ଭୁଲ ହେଇଯାଇଛି ଭାଇ। ଦେଖ ଭାଇ, ମୁଁ କାନ ଧରୁଛି, ଆଉ ବସ୍ ଉଠୁ।
ଆରେ ପାଗଳା, ଆରେ ତମ ଦୁଇ ଜଣ ପରା ମୋର ସ୍ୱପ୍ନ କଲିଜା, ମୋ ଆଖିର ମାଣିକ। ଆରେ ତମ ମାନଙ୍କୁ ଛାଡ଼ି ଆଉ ମୁଁ ବଞ୍ଚି ପାରିବି? ଏ ସରିତା, ଆଉ ବୋଉମାକୁ ବନ୍ଦାପନା କରି ଘର ଭିତରକୁ ନିଅ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଚାଲିଲେ କେମିତି?
ତମେ
ମତେ ଏମିତି ଦେଖି ଚାଲିବ? ତମେ ଏକା ଚାଲ,
ବାବୁ, ଆପଣ ମୋ ଘରେ?
ମୋ କଥା ମତେ ଲାଗୁନି, ମୋ ଭାଇକୁ ପଚାର, ଉତ୍ତରଟା ମିଳିଯିବ।
କଣ, ମୋ ଭାଇ କଣ ଭୁଲ କରିଛି?
ଖାଲି ଭୁଲ ନୁହେଁ, ଖାଲି ଭୁଲ ନୁହେଁ, ସାଂଘାତିକ ଭୁଲ। ମୋ ଭାଇ ମୋ ଝିଅକୁ ବଳାତ୍କାର କରିଛି।
ନାଇଁ, ମିଛ ନୁହଁ, ସତ।
ତମେ କଥା କଣ?
କଣ କହିଲ? ମାରିବ ମତେ? ଏଇ ଦେଖ, ସମସ୍ତଙ୍କ ପାଇଁ ମୁଁ ପ୍ରମାଣ ରଖିଛି।
ଜୟନ୍ତ!
ଆମେ ସମସ୍ତେ ମିଛ କହୁଛୁ। ମୋ ଝିଅ ମିଛ କହିପାରେ, ମୁଁ ମିଛ କହିପାରେ, ହେଲେ ମୋ ଭାଇ ରେକର୍ଡିଂ ହୋଇଥିବା ଘଟଣା କଣ ମିଛ?
ଆରେ ଜବାବ ଦେ। ସେମାନଙ୍କର ପ୍ରଶ୍ନ ଅଛି, ଜବାବ ଦେ। ଏତେ ସବୁ ଘଟଣା ଘଟି ସାରିଲା ପରେ ତୁ ଆମକୁ ମାରିଦେଲୁ କାହିଁକି?
ଆରେ ଏ ଜୟନ୍ତ, ଏମିତି ଚୁପ୍ ହେଇ ଠିଆ ହେଲ କାହିଁକି? ଆରେ ସେ ଝିଅ କଥାର ଜବାବ ଦିଅ।
ତମେ କେମିତି ବିଶ୍ୱାସ କରିପାରୁଛ?
ପଛ ଲୋକ ବସିଲେ ଟିକେ ପଛରେ ସିନା ଲୋକ ଛିଡ଼ା ହଉଛନ୍ତି। ଆମ ଗାଁ ହେଇଥିଲେ ଉଲ୍ଟା ଦେବା କହିଥାନ୍ତେ। ହେଲେ ଆଙ୍କ ଗାଁ ହେଲେ ଟିକେ।
ଗୋଟିଏ ଝିଅର ଜୀବନ ବର୍ବାଦ କଲା ପରେ ଆଉ ଗୋଟିଏ ଝିଅକୁ ବାହା ହୋଇ ଏଇ ଘର ଭିତରକୁ ନେଇ ଆସିଛୁ।
ଆଉ ଦୋଷୀ ହେଲେ ନିଜ ଦୋଷକୁ ସ୍ୱୀକାର କରୁନି, ତାକୁ ବନ୍ଦ କରି କରିବା କିଛି ଦରକାର ନାହିଁ। ଆସ ଡାଡି, ଆସ।
ଯିବା ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତମମାନଙ୍କୁ ମୁଁ ଜଣେଇ ଯାଉଛି। ଓରେ ଜହର ଜହର
ଗ୍ୟାଲେରୀ ଭିତରେ ପଶିକି କରୁଛନ୍ତି।
ମୁଁ ବି ତମମାନଙ୍କୁ ବର୍ବାଦ କରିବି, ତମ ସମସ୍ତଙ୍କୁ ଦଣ୍ଡର ଅଧିକାରୀ କରିଦେବି।
ଆରେ ମ୍ୟୁଜିକାଲ ଏତେ ଭଲ କରିବା।
ବର୍ତ୍ତମାନ ପୋଲିସ ଷ୍ଟେସନରେ ମୋ ଭାଇ ନାଁରେ ଏଫଆଇଆର କରିବି।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ କେବଳ ନିଷ୍ପତ୍ତି ନିଅନ୍ତୁନି। ମୋ ଭାଇର କୁକର୍ମ ପାଇଁ ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ନଚେତ୍ ଆପଣଙ୍କ ମନ ଶାନ୍ତି ହେଲା ଯାଏ ଏଇ ଚାକୁ।
ଆଉ
ମୁଁ ତମକୁ ଅବିଶ୍ୱାସ କରିପାରୁନି କି ନିଜକୁ ବିଶ୍ୱାସ ବି କରିପାରୁନି। କୁଣ୍ଡ ବୈଦ୍ୟ ସହସ୍ର କଟ କଥାଟା ଯେତେବେଳେ ଚାରିଆଡ଼େ ପ୍ରକଟ ହେଇଯିବ, ତମ ମାନ ସମ୍ମାନ ରହିବ ତ? ବଡଭାଇ ମୁଣ୍ଡ ଟେକି ବାଟରେ ଚାଲିପାରିବେ ତ?
ଦେଖ, କୋଉଠି ବସି ପଡିଛି।
ମୋ ବିଚାରରେ ତମକୁ ଜେଲ ହେଇଯିବ। ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ତମେ ରାଜି ହେଇଯାଅ। ଦିନେ ତମ ହାତ ଧରି ତମ ସାଥିରେ ସାରା ଜୀବନ ରହିବି ବୋଲି ରଖିଥିଲି, ହେଲେ ତମର ମଙ୍ଗଳ ମନାସି ତମର ଭଲ ବନ୍ଧୁ କି ହେଇପାରିଲିନି।
ମାଇଁ କେଜାଣି।
ମୋ ନିଷ୍ପତ୍ତିଟା ଯଦି ତମ ମନରେ ଆଘାତ ହେଇଥାଏ, ତାହେଲେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ। ଏ ଜନକ, ନିଅ ଏ ସୁନା ଦିପଟ, ତୁମେ ତାଙ୍କ ହାତରେ ପିନ୍ଧେଇ ଦିଅ। ତମକୁ ମୋର
କିଛି।